ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମୋଦକ ଚୋରି ଘଟଣାରେ ମୁହଁ ଖୋଲିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରାଥମିକ ତଦନ୍ତ ପରେ ଏକଥା କହିଛନ୍ତି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ଏ ଅଭିଯୋଗ ସତ୍ୟ ଆଧାରିତ ନୁହେଁ। ମହାପ୍ରଭୁଙ୍କ ମୋଦକ ଚୋରି ଅଭିଯୋଗ ଘଟଣା ସତ୍ୟ ଆଧାରିତ ନୁହେଁ। ମୋଦକକୁ କୌଣସି ଅଧିକାରୀ ଛୁଅନ୍ତି ନାହିଁ କି ଏହାକୁ ଗଣାଯାଏ ନାହିଁ। ଗୁପ୍ତନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ ବୋଲି ସେ କହୁଛନ୍ତି। ବାଡ଼ଗ୍ରାହୀଙ୍କ ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି, ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି। ସେପଟେ ମୋଦକ ଚୋରି ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀ ରିପୋର୍ଟ ମାଗିଛନ୍ତି। ଶ୍ରୀମନ୍ଦିର ପ୍ରଶାସକଙ୍କ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନବସରରେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ଶ୍ରୀମନ୍ଦିର ଗାରଦ ଘରୁ ଦଶମୂଳ ମୋଦକ ଚୋରି ନେଇ ଅଭିଯୋଗ ହୋଇଛି। ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ଅମୁଣିଆ ମୋଦକରୁ 70ଟି କମ୍ ଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ତଦନ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଦାବି କରିଥିଲେ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ।
ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଚିତ୍ତରଞ୍ଜନ, କେତେ ସହଜରେ ପୁରା କଥାକୁ ଏଡ଼େଇ ଗଲା ଭଳିଆ ସ୍ଥିତି। ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ, ଆଇନମନ୍ତ୍ରୀ ତ ରିପୋର୍ଟ ତଲବ କରିଛନ୍ତି, ତେଣୁ ଏ କଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଯଦି ମୋଦକକୁ ଗଣାଯିବାର କୌଣସି ଆବଶ୍ୟକତା ନାହିଁ, ଯାହା ଆପଣ ପୂର୍ବରୁ ପ୍ରଶ୍ନ କରୁଥିଲେ, 70 ମୋଦକ ତାହେଲେ ଗଲା କୁଆଡ଼େ? ଯଦି କାହାର ହାତ ମାରିବାର କେହି ଛୁଅନ୍ତି ନାହିଁ ବୋଲି କୁହାଯାଉଛି, ତାହେଲେ ଛୁଇଁଲା କିଏ ଏବଂ ଛୁଆଁ ହେଇଯାଇଥିବା ମୋଦକକୁ ଠାକୁରଙ୍କୁ କେମିତି ଲାଗି କରାଗଲା? ୟା ଉପରେ ତ ଅନ୍ତତଃ ବିଚାର କରାଯିବା ଦରକାର ନା। ଗୋଟେ ଅଭ୍ୟାସ ହେଇଗଲାଣି, ଗୋଟେ ଥର ଯେଉଁ ଦାରୁ କଥାରେ ଯେଉଁଭଳି ଭାବରେ ଆମେ ଦୀଘା କଥାରେ ଦେଖିଲେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ଦେଖିଲା ପରେ ବର୍ତ୍ତମାନ ଏଇଟା ଗୋଟେ ସହଜ ଉପାୟ ହେଇଯାଇଛି ଯେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ତ ନିଆଯିବ ନାହିଁ, ତେଣୁ ଯାହା କଲେ ବି ଚଳିବ।
ମୌସୁମୀ, ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ବରିଷ୍ଠ ନୁହନ୍ତି, ଯୁବ ଦୈତାପତି ଭବାନୀ ଦାସ ମହାପାତ୍ର। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ଯୋଉ ମୀନା ହଜୁରୀ ଅଛନ୍ତି, ଯିଏକି ଖୁଣ୍ଟିଆ ନିଯୋଗର ଯିଏ ଅଛନ୍ତି ସଭାପତି ଅଛନ୍ତି। ଆମେ ସର୍ବପ୍ରଥମେ ଯିବା ଭବାନୀ ଦାସ ମହାପାତ୍ରଙ୍କ ପାଖକୁ। କ'ଣ କହିବେ ଆପଣ? ବଡ଼ ସାଂଘାତିକ ଅଭିଯୋଗ ହଳଧର ଦାସ ମହାପାତ୍ର ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କର ଚିଠି ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ପ୍ରଭୁଙ୍କର ଏ ଯୋଉ ଚୋରି ହେଲା ମୋଦକ, କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୁଁ ମୋର ପ୍ରତିକ୍ରିୟା ଦୈତାପତି ହିସାବରେ ଏହା ଦେବି, ଯଦି ଏଭଳି କିଛି କାର୍ଯ୍ୟ ହେଇଛି ତାହେଲେ ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ସରକାର ଏତେ କଷ୍ଟ କରୁଛନ୍ତି, ମନ୍ଦିର ପ୍ରଶାସକଠୁ ଆରମ୍ଭ କରି ସେବାୟତ ଗୋଷ୍ଠୀଠୁ ଆରମ୍ଭ କରି ଦୈତାପତିଠୁ ଆରମ୍ଭ କରି ଭକ୍ତ ସମାଜଠୁ ଆରମ୍ଭ କରି କେମିତି ଭବ୍ୟ ଆଉ ସୁନ୍ଦର ରଥଯାତ୍ରା ହେବ, ତା ଭିତରେ ଯଦି ଏଭଳି କିଛି କାର୍ଯ୍ୟକଳାପ ଆସିବ, ସେଥିପାଇଁ ଏଇଟା ଗୋଟେ ସମ୍ପୂର୍ଣ୍ଣ ସେବକ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା ହେବ। ତ ଆମେ କୌଣସି ମାତ୍ରେ ହିଁ ଆମେ ଏକୁ ବରଦାସ୍ତ କରିବୁନୁ। ଯେଉଁମାନେ ମୁଖ୍ୟ ଦାୟିତ୍ୱ ମଧ୍ୟ ନେଇଛନ୍ତି ସେମାନେ ଅବଗତ ହେବା ଦରକାର। ଖାଲି ଦାୟିତ୍ୱ ନେଇକି ଘରେ ବସିଗଲେ ହେବନି, ସେମାନେ ଅବଗତ ହେବା ଦରକାର ଯେ ଯଦି ମୁଁ ଦାୟିତ୍ୱ ନେଇଛି ତାହେଲେ ମୁଁ ହିଁ ଦାୟୀ ରହିବି। କାରଣ ଏ ଜିନିଷ ହବ କେମିତି, ମୋ ଘର ଭିତରୁ ଜିନିଷ ଯିବ ମୁଁ ଜାଣିପାରିବିନି ତ କୋଉଠି ନା କୋଉଠି ଏଇଟା ଗୋଟେ ପ୍ରଶ୍ନବାଚୀ ଉଠୁଛି।
ମୋଦକ ତ ଚୋରି ହେଲା ହେଲା, କିନ୍ତୁ ବାକି ଯୋଉ ମୋଦକ ଲାଗି ହେଲା ସେ ମାରା ମୋଦକ ଲାଗି ହେଲା।
ଦେଖନ୍ତୁ, ଆମେ ମାରା ମୋଦକ କହିପାରିବା ନାହିଁ, ମୋଦକ ଠିକ, ମାରା ୱାର୍ଡ ଆମେ ଧରିବାନି।
ହଳଧର ଦାସ ମହାପାତ୍ର ଆମେ ଧରିବାନି ସିନା, ହଳଧର ଦାସ ମହାପାତ୍ର ଆପଣଙ୍କର ଭାଇ, ଦୈତାପତି ବା ନିଯୋଗର ସେ ଜଣେ ଦଳପତି ହିସାବରେ ଆପଣଙ୍କର ବନଯାଗ ଯାତ୍ରା ନବକଳେବରର ଥିଲେ, ବଡ଼ ବାଡ଼ର ସିଏ ହେଉଛନ୍ତି ବାଡ଼ଗ୍ରାହୀ, ଛୋଟିଆ ଲୋକ ନୁହନ୍ତି ଆପଣଙ୍କର ଗୋଷ୍ଠୀର। ଦୈତାପତି ନିଯୋଗର ଜଣେ ପୁରୁଖା ସେବକ ସିଏ କହିଛନ୍ତି, ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମାରା ଯୋଉ ଦଶମୂଳ ମୋଦକ ଲାଗି କରାଗଲା।
ଦେଖନ୍ତୁ ଆଜ୍ଞା, ମୁଁ ପୁଣି ପୁନର୍ବାର କହିବି, ମାରା ଆମେ କହିପାରିବାନି। ଦୈତାପତି ନିଯୋଗର ହଳଧର ଦାସ ମହାପାତ୍ର ବୟୋଜ୍ୟେଷ୍ଠ ଲୋକ, ଆମେ ତାଙ୍କୁ ସମ୍ମାନ ଦଉ, ତାଙ୍କ ନେତୃତ୍ୱରେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ ଆମେ କରିଥାଉ। କିନ୍ତୁ ପ୍ରଭୁଙ୍କର ଜିନିଷ ସେଇ ମନ୍ଦିର ଭିତରେ ଯୋଉ ଯଦି ମାନେ ମନ୍ଦିର ଭିତରେ ଅଛି, ମହାପ୍ରଭୁଙ୍କୁ ଭୋଗ ହେଲା, ସେଟା ମାରା କୁହାଯାଏନି। କାହିଁକି ମୁଁ କହିବା କଥା, ଆମେ ମୁଖ୍ୟ ମୁଦ୍ଦାକୁ ଆସିବା। ଯଦି ଜିନିଷ ଯାଇଛି ପ୍ରପର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇଟା ମନ୍ଦିର ପ୍ରଶାସକକୁ ମଧ୍ୟ ଅବଗତ କରାଯାଇଛି, ସେ ଆମର ବିଶ୍ୱାସ ଅଛି।
ନାଇଁ, ବର୍ତ୍ତମାନ ଇନକ୍ୱାରି ହବ, ଯାହା ଆସିଲା ସୂଚନା ଇନକ୍ୱାରି ହବ, ଯାହା ମୁଖ୍ୟ ପ୍ରଶାସକ କହିଲେ, ଲ ମିନିଷ୍ଟର କହିସାରିଲେଣି, ବର୍ତ୍ତମାନ ରିପୋର୍ଟ ତଲବ ହେଲାଣି ଯେ ଇନକ୍ୱାରି, ନିରପେକ୍ଷ ଇନକ୍ୱାରି କେମିତି ହବା ଦରକାର।
କାହିଁକି ଯିଏ ମୁଁ କହିବି ଇନକ୍ୱାରି ହେବା ଦରକାର। ଯିଏ ଘରର ମୁଖିଆ, ଯିଏ ଦାୟିତ୍ୱ ନେଇଛନ୍ତି, ସିଏ ହିଁ ଆନ୍ସର ଦେବେ। କାହିଁକି ତାଙ୍କ ନେତୃତ୍ୱରେ ମହାପ୍ରଭୁଙ୍କର ଜିନିଷ ରହୁଛି, ସେଠୁ ଜିନିଷ ଚୋରି ହେଉଛି, ତାହେଲେ ଇଏ ଦାୟିତ୍ୱ କିଏ ନେବ? ତ ଯଦି ଆମର ନିଯୋଗରେ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି,
ନା ନିଜକୁ ଏପର୍ଯ୍ୟନ୍ତ କାହିଁ ପ୍ରତିକ୍ରିୟା ରଖୁନି ଦଇତାପତି, ନିଜକୁ କାହିଁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖୁନି?
ମୁଁ କହୁଛି ଆଜ୍ଞା, ଆମର ନିଯୋଗ ଅଛି, ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ନୂତନ କମିଟି ମେମ୍ବର ମାନେ ସମସ୍ତେ ଅଛନ୍ତି, ମୁଁ ମଧ୍ୟ ଅଛି। ତ ସେଥିପାଇଁ ଏକୁ ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇଟା ପରିପ୍ରକାଶ ହେବା ଦରକାର। ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର।
ନିଶ୍ଚିତ ଭାବରେ ମୋ ସହିତ ଖୁଣ୍ଟିଆ ନିଯୋଗର ସଭାପତି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆପଣ। ଶ୍ରୀମନ୍ଦିରରେ ଦିନକୁ ଦିନ ଏ ଯୋଉ ପ୍ରକାର ଜଘନ୍ୟ ଘଟଣା ଆସୁଛି, ତାକୁ ଆପଣ କେତେ ନିନ୍ଦା କରିବେ ଏବଂ କିଭଳି ଭାବରେ ପ୍ରତିକ୍ରିୟା ରଖିବେ?
ମୌସୁମୀ ମଲ୍ଲିକ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ, କିନ୍ତୁ ୟା ଉପରେ ବିଧି ଭାବରେ ତଦନ୍ତ ହେବା ଦରକାର। ଯେଉଁମାନେ ଏଇ ଦାୟିତ୍ୱ ଦେଲେ ସେମାନେ ସ୍ପଷ୍ଟ କହିବା ଦରକାର, ନହେଲେ ତଦନ୍ତର କିଛି ମୂଲ୍ୟ ରହିବନି। ଏବଂ ତାପରେ ମନ୍ଦିର ବର୍ତ୍ତମାନ ପାଇଁ ଚେଷ୍ଟା ଚାଲିଛି, ସମସ୍ତଙ୍କର ଉଦ୍ୟମ, ଆପଣମାନଙ୍କର ବି ଉଦ୍ୟମ ଅଛି, ସମସ୍ତେ ଲାଗିଛନ୍ତି କେମିତି ଆମେ ଶୃଙ୍ଖଳିତ ମହାପ୍ରଭୁଙ୍କର ରଥଯାତ୍ରା କରିବା। ତା ଭିତରେ ଯଦି ଏ ପ୍ରକାର ବିଶୃଙ୍ଖଳା ଆସୁଛି, ସେଥିପାଇଁ ଯେଉଁମାନଙ୍କ ଦାୟିତ୍ୱରେ ଅଛି ସେମାନେ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ମୁଖ୍ୟ ଯେଉଁ ମନ୍ଦିରର ପ୍ରଶାସକମାନେ ଅଛନ୍ତି ସେମାନେ ତୁରନ୍ତ ତାର ତଦନ୍ତ କରିକି ସ୍ପଷ୍ଟ କରିଦେବା ଦରକାର।
ଆପଣ କ'ଣ କହୁଛନ୍ତି ବର୍ତ୍ତମାନ, ଆପଣଙ୍କର ପ୍ରତିକ୍ରିୟା ରହିବ, କାରଣ ଆପଣ ଜଣେ ମୁଖ୍ୟ ଭୂମିକା, ଯାହାକି ପରିଚାଳନା କମିଟିରେ ଯୋଉ ବିଭ୍ରାଟ ଆସିଲା ଆପଣ ତାକୁ ନେଇ ହାଇକୋର୍ଟ ଯାଇଛନ୍ତି, ତାରି ଯୋଗୁଁ ଆଜି ପରିଚାଳନା କମିଟି ଗଠନ ହେଇପାରୁନାହିଁ। ଆପଣଙ୍କର ମୁଖ୍ୟ, କାରଣ ଆପଣ ସବୁବେଳେ ଅନ୍ୟାୟକୁ ବିରୋଧ କରି ଆସିଛନ୍ତି।
ନିଶ୍ଚିତ।
ଆଜି ଯୋଉ ଅନ୍ୟାୟ ଘଟିଲା ମହାପ୍ରଭୁଙ୍କ ସହିତ, ମହାପ୍ରଭୁ ନିଜେ କରଉନାହାନ୍ତି ତ ୟାକୁ?
ନାଇଁ, ମହାପ୍ରଭୁ କାହିଁ କରିବେ? ମହାପ୍ରଭୁ କହିଲେ କି ତମେ ଏମିତି କର ବୋଲି କହିଲେ ନା?
ନା, ଏ ଯୋଉ ଘଟଣା ଚପି ଯାଉଥିଲା ଭିତରେ
ନାଇଁ, ଘଟଣା ଚପି ପାରିବନି। ମହାପ୍ରଭୁଙ୍କ ସାମ୍ନାରୁ ନବକଳେବର ସମୟରୁ 15 ମସିହାରୁ କୌଣସି ଜିନିଷ ଚପୁନି, କିନ୍ତୁ ଆମେ ଚପେଇ ଦଉଛେ। ଦୋଷ ପାଇଁ, ଦୋଷୀ ପାଇଁ ଦଣ୍ଡ କାଳେ କ'ଣ ଅସୁବିଧା ହବ।
ମୁଁ ବିଲକୁଲ ଚିତ୍ତରଞ୍ଜନ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଅତିଥିମାନଙ୍କୁ ଆପଣଙ୍କ ସହିତ ରଖନ୍ତୁ। ସରୋଜଙ୍କ ପାଖରେ କିଛି ଅପଡେଟ୍ ସୂଚନା ରହୁଛି, ସରୋଜ ମଲ୍ଲିକ ମଧ୍ୟ ରହୁଛନ୍ତି। ସରୋଜ, ଆଇନମନ୍ତ୍ରୀ ତ ରିପୋର୍ଟ ମାଗିଛନ୍ତି, ତଲବ କରିଛନ୍ତି, କିଛି ସମୟ ସୀମା ଦିଆଯାଇଛି କି? ଆଉ କିଛି ସୂଚନା ବାବଦରେ ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ ରିପୋର୍ଟ ମାଗିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସକ ନିଜେ ମଧ୍ୟ ପୁରୀରେ ପହଞ୍ଚିକି ମଧ୍ୟ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଶ୍ରୀମନ୍ଦିର ପ୍ରଶାସକ, ତାଙ୍କ କହିବା କଥା ଯେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଯେଉଁ ଅଭିଯୋଗ ଆଣିଛନ୍ତି ଏହା ସତ୍ୟାସତ୍ୟ ନୁହେଁ, ଯେଉଁଟା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଏବଂ ଆଗକୁ ମଧ୍ୟ ଆହୁରି ତଦନ୍ତ ହେବ ଏବଂ ତଦନ୍ତରେ ଯଦି କିଛି ଗଫଲତି ହେଇଥିବ ତାହେଲେ ନିଶ୍ଚିତ ଭାବରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଆପଣ ଜାଣିଥିବେ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବରେ କରାଯିବ, ତାକୁ ନେଇକି ରାଜ୍ୟ ସରକାର ବାରମ୍ବାର ବୈଠକ ଡାକିଛନ୍ତି। ପୁରୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକି ସମନ୍ୱୟ ବୈଠକରେ ମଧ୍ୟ ଭାଗ ନେଇଥିଲେ ଏବଂ କିଭଳି ଭାବରେ, କାରଣ ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ପୁରୀ ଆସିବେ, ତ ସେମାନଙ୍କ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭିଡ଼ ନିୟନ୍ତ୍ରଣ ହେବ ଏବଂ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯିବ, ସବୁ ପ୍ରକାର ବ୍ୟବସ୍ଥିତ ହେବ, ସେ ନେଇକି ବାରମ୍ବାର ମଧ୍ୟ ବୈଠକ ବସି ରାଜ୍ୟ ସରକାର ଏହାକୁ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଆସିଲା, ମହାପ୍ରଭୁଙ୍କର ଆଉ ଦିନେ ଦୁଇ ଦିନ ପରେ ନବଯୌବନ ଦର୍ଶନ ହେବ ଏବଂ ତା ପୂର୍ବରୁ ଯେଭଳି ଭାବରେ ମୋଦକ ଚୋରି ହେବା ଘଟଣା ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କୁ ଗୋଟେ ଆଘାତ ଦେଇଛି। ତେବେ ଏ ଘଟଣାକୁ ନେଇକି ରାଜ୍ୟ ସରକାର ଅତି ଗୁରୁତ୍ୱର ସହ ମଧ୍ୟ ନେଇଛନ୍ତି। କିଭଳି ଏ ଘଟଣା ଯେ ବାସ୍ତବରେ ଆକୁ କରାଯାଇଛି, କିଛି ମାନେ କଳ୍ପିତ ଭାବରେ ଆକୁ କରାଯାଇଛି ନା ପଛରେ ଷଡ଼ଯନ୍ତ୍ର କ'ଣ ରହିଛି ନା ବାସ୍ତବରେ ଚୋରି ହେଇଛି, ଯଦି ଚୋରି କରିଛି କିଏ ନେଇଛି, ତ ଆକୁ ନେଇକରି ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ନିଜ ସହିତ।
ବିଲକୁଲ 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 ସରୋଜ, ତେଣୁ ଖୋଳତାଡ଼ ତ ନିଶ୍ଚିତ ଭାବରେ କରାଯିବ। ଚିତ୍ତରଞ୍ଜନ ମହାନ୍ତି ବି ମଧ୍ୟ ରହିଛନ୍ତି ଲଗାତାର ଭାବରେ ମୋ ସହଯୋଗୀ ଆମ ସହିତ। ଚିତ୍ତରଞ୍ଜନ, ଆପଣ କିଛି ଆଲୋଚନା କରୁଥିଲେ, ଆପଣ ଆଲୋଚନା ଆଗକୁ ବଢ଼ାନ୍ତୁ।
ନାଇଁ ଦେଖନ୍ତୁ, ମୋ ସହିତ ସେଇ ଖୁଣ୍ଟିଆ ନିଯୋଗର ଅଛନ୍ତି ସଭାପତି। ଆପଣ ଯାହା କହୁଥିଲେ ପୂର୍ବ କଥା ଯେ ମହାପ୍ରଭୁଙ୍କ ମନ୍ଦିରରେ ଅନେକ ବିଭ୍ରାଟ ଘଟୁଛି ବର୍ତ୍ତମାନ, ଏ ବିଭ୍ରାଟକୁ କେମିତି ରୋକାଯାଇ ପାରିବ?
ଶୁଣନ୍ତୁ, ବିଭ୍ରାଟକୁ ରୋକିବା ହେଲେ କଡ଼ା ଶାସନ ଦରକାର, ତାହେଲେ ବିଭ୍ରାଟ ରୋକି ହେବ, ନହେଲେ କେବେ ରୋକିପାରିବନି। ଏମିତି ବାରମ୍ବାର ବିଭ୍ରାଟ ହେଉଥିବ, ଆମେ ତାକୁ ଚପେଇ ଦେଉଥିବା, ଏହା ହିଁ ଚାଲିଥିବ ଆମ ଭିତରେ। ଆମ ଭିତରେ ବିଭ୍ରାଟ ହେଉଥିବ, କିନ୍ତୁ ବିଭ୍ରାଟକୁ ଆମେ ଚପେଇ ଦେଉଥିବା।
ଯେମିତି ଲୋକଲୋଚନକୁ ନ ଆସିବ। ସେ ହେଉଛି ବଡ଼ ଦୁଃଖର କଥା, ମର୍ମାହତ, ସେଥିପାଇଁ ଆମେ ଦୁଃଖିତ। ଏ ପ୍ରକାର ଜିନିଷ ନ ହଉ।
ନାଇଁ, କ'ଣ ୟା ପାଇଁ କ'ଣ ହବା ଦରକାର? କାରଣ ଯୋଉଭଳି ଭାବରେ
ୟା ପାଇଁ କଡ଼ା ଶାସନ ହେବା ଦରକାର। ସେ ଜିନିଷ କେମିତି ବାହାରକୁ ଗଲା, କାହିଁକି ଗଲା, ତାପରେ ବାଡ଼ଗ୍ରାହୀ ସ୍ପଷ୍ଟୀକରଣ ଦେଲେ, ତାମାନେ ବାଡ଼ଗ୍ରାହୀ କ'ଣ ଉର୍ଦ୍ଧ୍ୱରେ କିଏ, ସେଟା ଗୁପ୍ତ ଜିନିଷ ଗଲା କେମିତି? ତାପରେ ମୁଖ୍ୟ ପ୍ରଶାସକ ତାପରେ ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ, ତୁରନ୍ତ ତାକୁ ସ୍ପଷ୍ଟ କରିଦେଇକି ତାକୁ ଦିଅନ୍ତୁ ଯେ ଏହାକୁ ଏହା ଠିକ ହେଇଛି ବୋଲି କୁହନ୍ତୁ ସିଏ।
ତ ନିଶ୍ଚିତ ଭାବରେ ଯାହା ମୁଖ୍ୟ ପ୍ରଶାସକଙ୍କର ଯୋଉ ସୂଚନା ଥିଲା ଯେ ପ୍ରାଥମିକ ତଦନ୍ତ, ନିଶ୍ଚିତ ଭାବରେ ପ୍ରାଥମିକ ତଦନ୍ତରେ କିଭଳି ଭାବରେ ପ୍ରାଥମିକ ତଦନ୍ତ ରିପୋର୍ଟ ବର୍ତ୍ତମାନ କିଛି ଆସିନାହିଁ। ତରବରିଆ ଭାବରେ କହିଲେ ଯେ ବର୍ତ୍ତମାନ ଏ କଥାର ସତ୍ୟତା ନାହିଁ। ହଳଧର ଦାସ ମହାପାତ୍ର କ'ଣ ଜଣେ ସାମାନ୍ୟ ବ୍ୟକ୍ତି?
ନା ନା, କେମିତି ଜମା ନୁହଁ।
ଇଏ କ'ଣ ଖାମଖିଆଲି କହିଲେ?
ସେ ଶୁଣନ୍ତୁ, ହଳଧର ମହାପାତ୍ର ଗୋଟେ ସାମାନ୍ୟ ଲୋକ ନୁହଁ, ସେ ସବୁଠୁ ବୟସ୍କ ଲୋକ।
ଇଏ କ'ଣ ମିଛ କଥା କହିଲେ?
ସେ ମହାପ୍ରଭୁଙ୍କ ନୀତି କାନ୍ତି କ'ଣ ଭଲ ମନ୍ଦ ସେ ସବୁ ଜାଣନ୍ତି ଏବଂ ସ୍ପଷ୍ଟ କୁହନ୍ତି। ତେଣୁକରି ତା ଦେହରେ ଯଦି କିଛି ଅସୁବିଧା ହେଉଛି, ତା ଦେହରେ ଯଦି ସେ ଚିଠି ଲେଖିଲେ ନିଶ୍ଚିତ ଭାବରେ ଗନ୍ଧ ବାରି ହେଉଛି, ତା ଦେହରେ କିଛି ଅସୁବିଧା ହେଇଛି ବୋଲି ସେ ତାର ଲେଖା ଦେଲେ, ନ ଦେଇନଥାନ୍ତେ ସେ ନିଶ୍ଚିତ ଭାବରେ।
ନାଇଁ, ଗୋଟିଏ କଥା କହିବା ଆମେ ଯେ କିଭଳି ଭାବରେ ପ୍ରଭୁଙ୍କର ଇଏ ଯୋଉ ବର୍ତ୍ତମାନ ଗୋଟେ ତାଙ୍କରି ବର୍ତ୍ତମାନ ଦଇତା ନିଯୋଗରୁ କିଛି ସେବକ ଆମକୁ ଅନୌପଚାରିକ ଭାବରେ ଫୋନ କରୁଛନ୍ତି, କହୁଛନ୍ତି ଦୀଘା ପଳେଇଛି, କିଏ କହୁଛନ୍ତି ଇସ୍କନକୁ ବିକ୍ରି ହେଇଗଲା। ଇଏ କଥା ବର୍ତ୍ତମାନ ଯଦି
ଦେଖନ୍ତୁ, ଯଦି ଯେମିତିକା ପୂର୍ବରୁ ହେଇଥିଲା, ତା ଦେହରେ ଓଡ଼ିଶା ସରକାର କିଛି ଆକ୍ସନ ନେଲେ କି? ଦୀଘା ଲେଖିଲା, ଜଗନ୍ନାଥ ଧାମ ଲେଖିଲା, ସେଠି କିଛି ଆକ୍ସନ ନେଲେ କି? ନା କେସ୍ କଲେ, କିଛି କଲେନି। କମିଟି ଯେଉଁମାନେ ଥିଲେ, ଆମେ କହୁଛେ।
ବିଲକୁଲ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେବାର ଆବଶ୍ୟକତା ରହୁଛି। ଚିତ୍ତରଞ୍ଜନ ଯାହା କହୁଛନ୍ତି ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ତାକୁ ସହଜ ବା ତାକୁ ଗୋଟେ ଏଭଳି ଗୋଟେ ଉତ୍ତରରେ ତାକୁ ସୀମିତ ରଖାଯାଇ ପାରିବ ନାହିଁ। ପ୍ରାଥମିକ ତଦନ୍ତରୁ ହିଁ ସବୁକିଛି ସ୍ପଷ୍ଟତା ଆସିପାରିବ ନାହିଁ, ସମ୍ପୂର୍ଣ୍ଣ ତଦନ୍ତ ହେବା ଦରକାର, ତାପରେ ଯାଇକି ସ୍ପଷ୍ଟତା ଆସିବ। ଚିତ୍ତରଞ୍ଜନ ଯାହା ଆପଣ ଆଲୋଚନା କରୁଛନ୍ତି, ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ସରୋଜ ମଲ୍ଲିକ ମୋ ସହଯୋଗୀ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।